ଆଜି ଆପଣମାନଙ୍କ ସାଙ୍ଗରେ ଖେଚୁଡ଼ି ରେସିପି ସେୟାର କରୁଛି। ଏହି ଖେଚୁଡ଼ି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏବଂ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଥାଏ, କମ୍ ସମୟରେ ମଧ୍ୟ। ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି କିଛି ଚାଉଳ ନେଇଛି, ଅରୁଆ ଚାଉଳ, କିଛି ମୁଗ ଡାଲି ନେଇଛି, କିଛି କୋରା ନଡ଼ିଆ, ଅଳ୍ପ କିଛି ଅଦାକୁ କରି ନେଇଛି। ଏହି ଖେଚୁଡ଼ିକୁ ଆମେ ପ୍ରେସର କୁକରରେ ବନେଇବା। ମୁଁ ଏଠି ପ୍ରେସର କୁକରକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ପ୍ରେସର କୁକର ଗରମ ହେବା ପରେ ମୁଁ ଏଠି ଘିଅ ଆଡ଼୍ କରିନେଲି। ଘିଅ ଗରମ ହେଲା ପରେ କିଛି ଜିରା ଆଡ଼୍ କରିନେବା। ବାସ୍ନା ପାଇଁ ମୁଁ ଅଳ୍ପ ହେଙ୍ଗୁ ନେଉଛି, ଏଇଟା ଅପସନାଲ୍ ଅଛି। ଏବେ ଅଦାକୁ ଆଡ଼୍ କରିନେବା, ଚାଉଳକୁ ଆଡ଼୍ କରିନେବା। ଚାଉଳ ଆଡ଼୍ କରିକି ଏଥିରେ ମୁଗ ଡାଲି ଏବଂ ନଡ଼ିଆ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବା। ଚିନି ଏଠି ଅପସନାଲ୍ ଅଛି, ଆପଣଙ୍କୁ ଯଦି ମିଠା ପସନ୍ଦ ତ ଚିନି ଆଡ଼୍ କରିବେ, ନହେଲେ ଏହାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ଏଇ କପ୍ରେ ମାପିକି ଗୋଟେ କପ୍ ଚାଉଳ ନେଇଥିଲି, ତ ଗୋଟେ କପ୍ ଚାଉଳରେ ମୋତେ 2 କପ୍ ପାଣି ଦରକାର ଅଛି। ମୁଁ ଏଠି ପୁରା 2 କପ୍ ପାଣି ଆଡ଼୍ କରିନେଲି। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇକି 2ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। 2ଟା ହୁଇସିଲ୍ ଆସିଲା ପରେ ପ୍ରେସର କୁକରକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଖେଚୁଡ଼ି କେମିତି ଗୋଟି ଗୋଟି ହେଇ ଭଲ ଭାବରେ ହେଇଯାଇଛି। ଖେଚୁଡ଼ିକୁ ଏହିପରି ଭାବରେ ବନେଇ ଡାଲମା ସହ ଖାଇଲେ ବହୁତ ହିଁ ବଢ଼ିଆ ଲାଗିଥାଏ। ଏହିପରି ଖେଚୁଡ଼ିକୁ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ରେସିପିଟି ଭଲ ଲାଗିଲେ ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ